Hello friends, welcome to my channel. So friends, ଭିଡ଼ିଓଟିରେ ବଢ଼ିବା ଆଗରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ଫଳରେ ଯାହା ବି କିଛି ଭିଡ଼ିଓ ମୋ ଚ୍ୟାନେଲରେ ପୋଷ୍ଟ ହେବ, ତା'ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିରେ କ'ଣ କହିବି ସେ ବିଷୟରେ ତୁମମାନେ ଥମ୍ବନେଲ୍ରୁ ଜାଣିସାରିଥିବ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବ, ସ୍କିପ୍ ମୋଟରୁ ମଝିରେ କରିବନି, ଫଳରେ ତୁମମାନେ କ'ଣ ପଢ଼ିବ ସେ ବିଷୟରେ କ୍ଲିଅର୍ ହେଇପାରିବ। ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମର 2024 10th exam complete ହେଇସାରିଛି। ତ ତୁମମାନଙ୍କ ମନରେ ପ୍ରଶ୍ନ ଥିବ ଯେ ଦଶମ ପରୀକ୍ଷା ପରେ ପଢ଼ିବି କ'ଣ? କାହିଁକି ନା ଦଶମ ପରୀକ୍ଷା ପୂର୍ବରୁ ଦଶମ ପର୍ଯ୍ୟନ୍ତ ଆମମାନଙ୍କର କମ୍ପଲସରି ସବଜେକ୍ଟ ଥାଏ। ଯେଉଁ ସବଜେକ୍ଟ ଆମେ ନ ପଢ଼ିବା ପାଇଁ ଚାହୁଁଥାଉ ବି, ସେ ସବଜେକ୍ଟ ବି ଆମକୁ ପଢ଼ିବାକୁ ପଡ଼ିଥାଏ। ଯେମିତି ଯଦି ମୋର ଫିଜିକାଲ୍ ସାଇନ୍ସରେ ରୁଚି ନାହିଁ, କିନ୍ତୁ ଲାଇଫ୍ ସାଇନ୍ସରେ ରୁଚି ଅଛି, ସେଠି ମୋତେ ବି ଦୁଇଟାକୁ ପଢ଼ିବାକୁ ପଡ଼ୁଥିଲା, ଯେହେତୁ ସେଠି କମ୍ପଲସରି ସବଜେକ୍ଟ ଥିଲା। Life science, physical science, history, economics ଏସବୁ ଯେହେତୁ କମ୍ପଲସରି ଥିଲା, ତ କମ୍ପଲସରିଲି ସବୁକୁ ପଢ଼ିବାକୁ ପଡ଼ୁଥିଲା। କିନ୍ତୁ ଆଫ୍ଟର 10th ତୁମମାନଙ୍କର ଅପରଚ୍ୟୁନିଟି ଏଇଟା ଯେ ତୁମମାନେ ନିଜ ଇଚ୍ଛା ଅନୁସାରେ ଆଉ ନିଜର ମାନସିକ ଦକ୍ଷତା ଅନୁସାରେ ତୁମମାନଙ୍କର ଷ୍ଟ୍ରିମ୍ ତୁମମାନେ ଚୁଜ୍ କରିପାରିବ। ତୁମମାନେ ଚାହିଁଲେ ଆର୍ଟ୍ସ ନେଇପାରିବ, ଚାହିଁଲେ କମର୍ସ ନେଇପାରିବ, ଚାହିଁଲେ ସାଇନ୍ସ ନେଇପାରିବ। ତ ସମସ୍ତଙ୍କର ଚିନ୍ତା ଏଇଟା ଯେ ଆର୍ଟ୍ସ ପଢ଼ିଲେ କୋର୍ସ କ'ଣ ଅଛି, ସାଇନ୍ସ ପଢ଼ିଲେ କୋର୍ସ କ'ଣ ଅଛି, କମର୍ସ ପଢ଼ିଲେ କୋର୍ସ କ'ଣ ଅଛି, ଆଉ କେଉଁ ପାଠଟା ପଢ଼ିଲେ ଆମକୁ କେଉଁ ଚାକିରିଟା ମିଳୁଛି। ଯଦି ମନରେ ଡାଉଟ୍ ଆସୁଛି ଆର୍ଟ୍ସ ନେବେ ନା ସାଇନ୍ସ ନେବେ ନା କମର୍ସ ନେବେ, ତ ସେ ଡାଉଟ୍ର କ୍ଲିଅର୍ର ଗୋଟେ ବାଟ ହେଉଛି, ସେଇଟା କ'ଣ ନା ତୁମମାନେ ନିଜ କାପାସିଟି ଅନୁସାରେ ନିଜର ଯେଉଁଟା ରହିଲା ଷ୍ଟ୍ରିମ୍ ଚୁଜ୍ କର। କାହା କଥାରେ ଆସି ବା କାହା ପ୍ରଲୋଭନରେ ଆସି ତୁମମାନେ ଷ୍ଟ୍ରିମ୍ ଚୁଜ୍ କରନି। କାହିଁକି ନା ତୁମମାନଙ୍କର ଯଦି ଇଚ୍ଛା ଅଛି ସାଇନ୍ସ ପଢ଼ିବାରେ, କିନ୍ତୁ ତୁମର ଯଦି ଫିଜିକାଲ୍ ସାଇନ୍ସରେ ଇଚ୍ଛା ରହୁନି, କେବଳ ଲାଇଫ୍ ସାଇନ୍ସରେ ଇଚ୍ଛା ରହୁଛି ଆଉ ତୁମେ ଚାହୁଁଛ ସାଇନ୍ସ ପଢ଼ିବାରେ, ତାହେଲେ ତୁମକୁ ଫିଜିକାଲ୍ ସାଇନ୍ସକୁ ବି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। କାହିଁକି ନା +2ରେ କେବଳ ତୁମକୁ ଲାଇଫ୍ ସାଇନ୍ସ ପଢ଼ିବାକୁ ପଡ଼ିବନି, ଫିଜିକାଲ୍ ସାଇନ୍ସ ପଢ଼ିବାକୁ ପଡ଼ିବ, କମ୍ପ୍ୟୁଟର ପଢ଼ିବାକୁ ପଡ଼ିବ, ବହୁତ ସାରା କିଛି ଅଛି ପଢ଼ିବାକୁ ପଡ଼ିବ। ଗୋଟିଏ ସବଜେକ୍ଟ ଯଦି ତୁମମାନଙ୍କର ଭଲ ହେଉଥିବ, ସେସବୁକୁ ନେଇକି ତୁମମାନେ ଷ୍ଟ୍ରିମ୍ ଚୟନ କରିବ ନାହିଁ, ବିଷୟ ଚୟନ କରିବ ନାହିଁ, ଯାହାଫଳରେ ତୁମକୁ ପଛରେ ଯାଇ ଯେମିତି ପ୍ରୋବ୍ଲେମ୍ ନ ଆସେ। କାହିଁକି ନା ଗୋଟିଏ ଷ୍ଟ୍ରିମ୍ରେ ତୁମମାନଙ୍କର ଇଚ୍ଛା ଯାହା ଅଛି, କେବଳ ସେଇ ପାଠ ପଢ଼ାଯାଏ ନାହିଁ। ବହୁତ ସାରା କୋର୍ସ ଅଛି, ସେସବୁ ବିଷୟରେ ଆମେ ଜାଣିବା। ଆର୍ଟ୍ସରେ କ'ଣ ପଢ଼ିବ, ସାଇନ୍ସରେ କ'ଣ ଆଣ୍ଡ କମର୍ସରେ କ'ଣ। ତ ଠିକ୍ ଅଛି। ତ ଯଦି ତୁମମାନେ +2ରେ ଆର୍ଟ୍ସ ନେଉଛ, ତ +2ରେ ଆର୍ଟ୍ସ ନେଲେ ତୁମମାନଙ୍କର ସବଜେକ୍ଟ ରହିଯାଉଛି କ'ଣ ବା କୋର୍ସ ରହିଯାଉଛି କ'ଣ? ପଲିଟିକାଲ ସାଇନ୍ସ ରହୁଛି, ହିଷ୍ଟ୍ରି ରହୁଛି, ଇକୋନୋମିକ୍ ରହୁଛି, ସାଇକୋଲୋଜି ରହୁଛି, ଇଂଲିଶ, ସୋସିଓଲୋଜି, ଲଜିକ୍, ମ୍ୟାଥମେଟିକ୍ସ ରହୁଛି। ତା ସହିତ ତୁମମାନଙ୍କର ଲାଙ୍ଗୁଏଜ୍ ପେପର୍, ତୁମେ ଯେଉଁ ଲାଙ୍ଗୁଏଜ୍ରେ କଥା ହେଉଛ ସେଇ ଲାଙ୍ଗୁଏଜ୍ ରହୁଛି। ଆ ଛଡ଼ା କେତେକ କଲେଜରେ home science, Sanskrit, traditional music and education ମଧ୍ୟ ରହୁଛି ଆର୍ଟ୍ସର କୋର୍ସରେ। ତ କେଉଁ କୋର୍ସଟା କେଉଁ କଲେଜରେ ରହିବ, ସେଇଟା କଲେଜ ୱାଇଜ୍ ଚୁଜ୍ ହୋଇଥାଏ। କେଉଁ ଷ୍ଟ୍ରିମ୍ରେ କେତେ କୋର୍ସ ରହିବ, ସେଇଟା କଲେଜ ୱାଇଜ୍ ଚୁଜ୍ କରାଯାଇଥାଏ। ଠିକ୍ ଅଛି। ତାପରେ ଯଦି ତୁମମାନେ ଆର୍ଟ୍ସ ନେଉଛ, ତାହେଲେ ସେଥିରେ କେଉଁ କେଉଁ ଚାକିରି ଅଛି? ଯଦି ଆର୍ଟ୍ସ ନେଉଛ, ତାହେଲେ ତୁମମାନେ ଟିଚର୍ ହେଇପାରିବ, ଲେକ୍ଚର ହେଇପାରିବ, ଲୟର୍ ହେଇପାରିବ, ପଲିଟିସିଆନ୍ ହେଇପାରିବ, ଜଜ୍, IAS ହେଇପାରିବ, OAS ହେଇପାରିବ ଆଉ any type of government job, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ତୁମମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ। ତାପରେ ଜାଣିବା, ଯଦି +2ରେ ତୁମମାନେ ସାଇନ୍ସ ନେଉଛ, ସାଇନ୍ସ ନେଲେ ତୁମମାନଙ୍କୁ ପଢ଼ିବାକୁ ସେଠି ପଡ଼ିବ କ'ଣ ନା biology, mathematics, chemistry, physics, computer, ଏଇସବୁ ତୁମକୁ ସେଠି ପଢ଼ିବା ପାଇଁକା ପଢ଼ିବ। ଆଣ୍ଡ ତାପରେ କ'ଣ, କେଉଁ କେଉଁ ଚାକିରି ସେଠି ମିଳିବ? ତୁମମାନେ ସେଠି ଟିଚର୍ ହେଇପାରିବ ଯଦି ତୁମମାନେ +2ରେ ସାଇନ୍ସ ନେଉଛ, ଲେକ୍ଚର ହେଇପାରିବ ଭବିଷ୍ୟତରେ, ଡିଫେନ୍ସ ଜବ୍ରେ ତୁମମାନେ ରହିପାରିବ, ଫାର୍ମାସିଷ୍ଟ ହେଇପାରିବ, ସାଇଣ୍ଟିଷ୍ଟ ହେଇପାରିବ, ଇଞ୍ଜିନିୟର ହେଇପାରିବ, ଡକ୍ଟର ହେଇପାରିବ ଆଉ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ। ଆଉ ଯଦି ତୁମମାନେ +2ରେ କମର୍ସ ନେବ, ତ ତୁମମାନଙ୍କର ସେଠି କୋର୍ସ କ'ଣ ଆସିଯାଉଛି? ଇକୋନୋମିକ୍ସ ଆସିଯାଉଛି, Organisations of Commerce, book keeping and accountancy, mathematics and statistics, language paper, ଏଇସବୁ ଆସିଯାଉଛି ତୁମମାନଙ୍କର କୋର୍ସ। ଆଉ ତୁମମାନଙ୍କର ଚାକିରି ସେଠି କ'ଣ ରହୁଛି ନା, ଯେଉଁମାନେ ଲୟର ହେଇପାରିବ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବ, କଷ୍ଟ ଆକାଉଣ୍ଟାଣ୍ଟ ହେଇପାରିବ, ମ୍ୟାନେଜର ହେଇପାରିବ, ଫାଇନାନ୍ସିଆଲ ଆଡ଼ଭାଇଜର ହେଇପାରିବ, ଟିଚର, ଲେକ୍ଚର, ବ୍ୟାଙ୍କର, ନିଜର ଗୋଟେ ଓନ୍ ବିଜନେସ୍ କ୍ରିଏଟ୍ କରିପାରିବ। ତା ସହିତ ବିଭିନ୍ନ ପ୍ରକାରର ଗଭର୍ଣ୍ଣମେଣ୍ଟ ଜବ୍ ତୁମମାନେ। ତ ଯଦି ତୁମମାନେ +2 ଯେକୌଣସି ବି ଷ୍ଟ୍ରିମ୍ ନିଅ, ଆର୍ଟ୍ସ ନିଅ କି ସାଇନ୍ସ ନିଅ କି କମର୍ସ ନିଅ, ତମମାନଙ୍କ ପାଇଁ ସେଠି ରହିଯାଉଛି ଛଅଟା ସବଜେକ୍ଟ, ଛଅଟା ସବଜେକ୍ଟ ରହିଯାଉଛି। ତ ସେଇ ଛଅଟା ସବଜେକ୍ଟ ଭିତରୁ ତମମାନଙ୍କର କମ୍ପଲସରି ସବଜେକ୍ଟ ହେଉଛି ଦୁଇଟା। ଦୁଇଟା ହେଉଛି ତମମାନଙ୍କର କମ୍ପଲସରି ସବଜେକ୍ଟ, ଯେଉଁ ଦୁଇଟା କି ତମମାନଙ୍କର ଇଂଲିଶ ଆଉ ମଦର ଟଙ୍ଗ MIL, ଯେଉଁ MIL ଯେଉଁଟା ମଦର ଇଣ୍ଡିଆନ୍ ଲାଙ୍ଗୁଏଜ। ତ ତମମାନଙ୍କର ମଦର ଟଙ୍ଗ ଯେଉଁଥିରେ ତୁମେ ଆକ୍ୱେଣ୍ଟେଡ଼ ଅଛ, ଯେଉଁଟା ତୁମେ ପଢ଼ିପାରିବ, ହିନ୍ଦୀ ହେଲା, ସାଂସ୍କ୍ରିଟ ହେଲା, ତେଲୁଗୁ ହେଲା, ବଙ୍ଗଳା ହେଲା, ଏଇସବୁ ତୁମମାନଙ୍କର MIL ବା ମଦର ଟଙ୍ଗରେ ଅଛି। ଯେଉଁ ଦୁଇଟା କମ୍ପଲସରି ପେପର୍ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ, ସେଇଟା ହେଉଛି ଇଂଲିଶ ଆଉ MIL। ତୁମ ଇଚ୍ଛା ଅନୁସାରେ MILରେ ତୁମେ ଯାହା ନେଇପାରିବ। ଦେନ୍ କମ୍ପଲସରି ସବଜେକ୍ଟ ପରେ ତୁମମାନଙ୍କ ଇଚ୍ଛା ଅନୁସାରେ ତୁମମାନେ ଚାରିଟା ସବଜେକ୍ଟ ରଖିବ। ବେଷ୍ଟ ପ୍ରିଫର୍ ମୁଁ କରୁଛି କ'ଣ ନା, ତୁମମାନେ ଯାହା ହେଲେ ବି ଦୁଇଟା ସ୍କୁଲ ସବଜେକ୍ଟ ରଖିବ। ସ୍କୁଲ ସବଜେକ୍ଟ ରଖିଲେ ଲାଭ କ'ଣ ହେଉଛି ନା, ସ୍କୁଲ ସବଜେକ୍ଟ ରଖିଲେ +2 ଏକ୍ଜାମରେ ତୁମମାନେ ଅଧିକା ମାର୍କ ରଖିପାରିବ। କାହିଁକି ନା ତୁମମାନେ ଯେଉଁ ପାଠଟା ସ୍କୁଲରେ ପଢ଼ିଛ, ଠିକ୍ ସେଇ ପାଠଟା ତୁମମାନେ ଯାଇକି କଲେଜ ଲେବୁଲରେ ପଢ଼ିବ। ତ ଯାହାଫଳରେ ତୁମମାନଙ୍କର ଏ ପୁରୁଣା ପାଠ ସହିତ ନୂଆ ପାଠ କିଛିଟା ମିଶିବ ଆଉ ପୁରୁଣା ପାଠ ବି କିଛିଟା ଥିବ, ଯାହାଦ୍ୱାରା ତୁମମାନେ ଆକ୍ୱେଣ୍ଟେଡ଼ ଜଲ୍ଦି ହେଇପାରିବ। ଠିକ୍ ଅଛି। ତ ଡାଉଟ୍ ରହିଯାଉଛି ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ ଆଣ୍ଡ ମୁଁ ଟ୍ରାଏ କରିବି ତୁମମାନଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ ବା ତୁମମାନଙ୍କର ପ୍ରୋବ୍ଲେମ୍ ୱାଇଜ୍ ଭିଡ଼ିଓ ବନେଇବା ପାଇଁ। ସୋ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମମାନଙ୍କର ସାଙ୍ଗ ବା ସାନ ଭାଇ ଭଉଣୀ ବା ବଡ଼ ଭାଇ ଭଉଣୀମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବ, ଫଳରେ ସେମାନେ ବି ଆୱେର୍ ହେଇପାରିବେ।